ସୋ ଫ୍ରେଣ୍ଡ, ସାଧାରଣତଃ ଆମର ଦେଶୀ କୁକୁଡ଼ାମାନଙ୍କର ଆୟୁ 10ରୁ 12 ବର୍ଷ ବା ଆମର 14 ବର୍ଷ ଯାଏ ହୋଇଥାଏ। ତ ଆପଣମାନେ ଏବେ ଆମର ଦେଖୁଥିବେ, କୁକୁଡ଼ାମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗ ଲାଗୁଛି। ତ ଏ ରୋଗ ଲାଗିବା ଫଳରେ କ'ଣ ହେଉଛି ନା, କୁକୁଡ଼ାମାନଙ୍କର ଗୋଟେ ବର୍ଷ କି 2 ବର୍ଷ ଭିତରେ କି ଆମର 6 ମାସ ବା ଆମର ଏମିତି ଦେଖୁଥିବେ ଆପଣ, ଗୋଟେ 2 ମାସରେ ମଧ୍ୟ କୁକୁଡ଼ାମାନଙ୍କର ମୋର୍ଟାଲିଟି ହୋଇଯାଉଛି। ତ ଏସବୁର କାରଣ ହେଉଛି କ'ଣ? ଏବେ ଆମର ଯେଉଁ ପପୁଲେସନ୍ ବଢ଼ି ରହିଛି ବା ଏମିତି ଆମର ଯେଉଁ ବ୍ରଏଲର କୁକୁଡ଼ା ଆସୁଛନ୍ତି ମାର୍କେଟକୁ ବା ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟା ହେତୁ ଆମର ଏବେ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ରୋଗ ଲାଗୁଛି। ଆଉ ଆମର ଯେଉଁଟାକି ଆମର ପ୍ରାୟତଃ ଆମର ଯେଉଁ ଗାଁ ଗହଳି ରଖିଥାନ୍ତି, ଯେଉଁ ଗାଉଁଲି ଦେଶୀ କୁକୁଡ଼ା, ସେ କୁକୁଡ଼ାକୁ ମଧ୍ୟ ଆମର ଅଧିକରୁ ଅଧିକାଂଶ ରୋଗ ଲାଗୁଛି। ତ ଆମର ଦେଶୀ କୁକୁଡ଼ାକୁ ମଧ୍ୟ ଏବେ କ'ଣ ହେଉଛି ନା, ଭ୍ୟାକ୍ସିନ୍ ଲଗେଇବାଟା ଅତ୍ୟନ୍ତ ଜରୁରୀ ହେଉଛି। ତ ଏଥିପାଇଁ ଆପଣ କିଭଳି ଆମର ଯଦି ଆପଣ ଯଦି ଦେଶୀ କୁକୁଡ଼ାକୁ ପାଳନ କରୁଛନ୍ତି, ତ ଆପଣ କିଭଳି ଦେଶୀ କୁକୁଡ଼ାକୁ ଭ୍ୟାକ୍ସିନ୍ ଦେବେ, ଛୋଟରୁ ବଡ଼ କରିବା ପାଇଁ ଆପଣ କିଭଳି ସବୁ ଭ୍ୟାକ୍ସିନ୍ ଦେବେ, ଆଉ କେଉଁ କେଉଁ ଭ୍ୟାକ୍ସିନ୍ ଦେବେ, ଆଉ କେଉଁ ମେଡ଼ିସିନ ଦେବେ, କେଉଁ କେଉଁ ଭିଟାମିନ୍ ଦେବେ, ଏସବୁ ବିଷୟରେ ଜାଣିବା ପାଇଁ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲ ଭାବେ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିବି। ଆପଣ କିଭଳି ଭ୍ୟାକ୍ସିନ୍ ଦେବେ ବା କେଉଁ କେଉଁ ସବୁ ମେଡ଼ିସିନ ଦେବେ, ଏ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ତ ଏଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲ ଭାବେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୁ, ଆପଣମାନେ ଦେଖୁଛନ୍ତି ଆମର ଡି ଫାର୍ମିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆମେ ଦେଶୀ କୁକୁଡ଼ାମାନଙ୍କୁ କିଭଳି ଆମର ଭ୍ୟାକ୍ସିନ୍ ଦେବା, ଆଉ କେଉଁ କେଉଁ ମେଡ଼ିସିନ ଦେବା, କେଉଁ କେଉଁ ଭିଟାମିନ୍ ଦେବା। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ବଜାୟ ରଖିବେ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଆଉ ୟୁଜଫୁଲ୍ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭିଡ଼ିଓ ରିଲେଟେଡ୍ କୌଣସି ପ୍ରଶ୍ନ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଅଧିକ ଜାଣିବା ପାଇଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଥିବି, ସେଠି ଯାଇକି ମୋତେ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ସମୟ ନଷ୍ଟ ନ କରି ଯିବା ଆଜିର ଟପିକ୍ ଉପରକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦେଶୀ କୁକୁଡ଼ାକୁ ଆମେ ଯେତେବେଳେ ଜନ୍ମ ହେଉଛି ଦେଶୀ କୁକୁଡ଼ା, ସେତେବେଳେ ଆମେ କ'ଣ କରିଥାଉ ନା, ଆମର ଯେଉଁ କୁକୁଡ଼ା ଧାଡ଼ି ଥାଏ ବା କୁକୁଡ଼ା ଯେଉଁ ଫିମେଲ୍ ଥାଏ, ସେ ଫିମେଲ୍ ଆମର କୁକୁଡ଼ାମାନଙ୍କୁ, କୁକୁଡ଼ା ଛୁଆମାନଙ୍କୁ ଜନ୍ମ କରିଥାଏ। ତ ଜନ୍ମ ପରେ ଆମେ କ'ଣ କରିଥାଉ? 7 ଦିନ ପରେ ଆମର ବାଧ୍ୟତାମୂଳକ ଯେ ଆମେ ଲାସୋଟା ଭ୍ୟାକ୍ସିନ୍ ଦେବା 7 ଦିନରେ। ତ ମନେ ରଖିବେ ଆପଣ ଗୋଟେ କଥା ଯେ 7 ଦିନରେ ପ୍ରଥମ ଭ୍ୟାକ୍ସିନ୍ ଆମର ଲାସୋଟା ଦେବେ। ତାପରେ ସେକେଣ୍ଡ ଭ୍ୟାକ୍ସିନ୍ ହେଉଛି ଆମର ଦ୍ୱିତୀୟ ସପ୍ତାହରେ ବା 14 ଦିନ ଭିତରେ ଆପଣ କ'ଣ ଦେବେ ନା, ଆମର ଗୋମ୍ବର ଭ୍ୟାକ୍ସିନ୍ ଦେବେ। ତାପରେ ଆପଣ କ'ଣ କରିବେ ନା, ଆମର 21 ଦିନ ଭିତରେ ଆପଣ କ'ଣ କରିବେ, ଆମର ଲାସୋଟା ଡୋଜ୍କୁ ଆପଣ ଦ୍ୱିତୀୟ ଥର ଦେବେ ବା ଲାସୋଟା ବୁଷ୍ଟର ଆମେ ଯେଉଁଟା କହିଥାଉ, ସେଟା ଆମର 21 ଦିନ ଭିତରେ ଆପଣ ଦେବେ। ତ ଦେଖନ୍ତୁ, ପ୍ରଥମ ସପ୍ତାହରେ ହେଉଛି ଆମର ଲାସୋଟା ଦେବେ। ତାପରେ ଦ୍ୱିତୀୟ ସପ୍ତାହରେ ଗୋମ୍ବର, ଯେଉଁଟା ଆମର IBD ଗୋମ୍ବର ରହିଥାଏ, ସେ IBD ଗୋମ୍ବରକୁ ଦେବେ। ତୃତୀୟ ରହୁଛି ଆମର ଲାସୋଟା F2 ବା ଆମର ଡୋଜ୍, ଆମର ଯେଉଁ ବୁଷ୍ଟର ଡୋଜ୍ ହୋଇଥାଏ, ସେ ବୁଷ୍ଟର ଡୋଜ୍କୁ ଆପଣ 21 ଦିନରେ ବା ତୃତୀୟ ସପ୍ତାହରେ ଆପଣ ଦେବେ। ତ ଏଇ ତୃତୀୟ ସପ୍ତାହ ଭିତରେ ହେଉଛି ଆମର ତିନୋଟି ଭ୍ୟାକ୍ସିନ୍ ରହୁଛି। ଯେତେବେଳେ ଯେଉଁଟାକି ଆମର ପୁରା ଛୋଟ ଅବସ୍ଥାରେ ରହୁଛି, ସେଇ ଅବସ୍ଥାରେ ଆପଣ ଏସବୁ ତିନୋଟି ଯାକ ଭ୍ୟାକ୍ସିନ୍ ଆପଣ ଦେବେ। ତ ଦେଖନ୍ତୁ, ଯଦି ସେ ଭିତରେ ଯଦି କୁକୁଡ଼ାର କିଛି ଆମର ପ୍ରୋବ୍ଲେମ୍ ରହୁଛି, ଯେମିତି କୁକୁଡ଼ା ଛୁଆର ଆମର କିଛି ଛୋଟ ଛୋଟ ଆମର ପ୍ରୋବ୍ଲେମ୍ ରହିଥାଏ, ସେତେବେଳେ କ'ଣ ହେଇଥାଏ ନା, କୁକୁଡ଼ା ଛୁଆମାନଙ୍କର ଘୁମେଇବା ଷ୍ଟାର୍ଟ ହୋଇଥାଏ ବା କୁକୁଡ଼ାମାନଙ୍କର କିଛି ଜ୍ୱର ହୋଇଥାଏ ବା ଏମିତି କିଛି ସିମ୍ପଟମ୍ସ ଯଦି କିଛି ଦେଖାଯାଉଥାଏ, ତ ଆପଣ ମଝିରେ କ'ଣ କରିବେ ନା, ଯେଉଁ ଆମର ପ୍ରଥମ ସପ୍ତାହରୁ ଯେତେବେଳେ କୁକୁଡ଼ା ଛୁଆ ଯେତେବେଳେ ଆପଣଙ୍କର ହେଲେ, ଯେଉଁ 7 ଦିନ ଭିତରେ ଯଦି ସେମିତି କିଛି ଦେଖୁଛନ୍ତି, ତ ଆପଣ କ'ଣ କରିବେ ନା, ମଝିରେ ମଝିରେ ଆପଣ ଆଣ୍ଟିବାୟୋଟିକ୍ ବ୍ୟବହାର କରିପାରିବେ। ଯେମିତିକି ଦେଖନ୍ତୁ, ଏଇ ଜାଗାରେ ଆମର ଯେଉଁ ଇମେଜ ଶୋ କରୁଥିବ, ଇଏ ହେଉଛି ଆମର ଟେଟ୍ରାସାଇକ୍ଲିନ୍ ପାଉଡର। ଏଇ ଟେଟ୍ରାସାଇକ୍ଲିନ୍ ପାଉଡରକୁ ବ୍ୟବହାର କରିପାରିବେ। ନଚେତ ଆପଣ ଆମର ଲେକ୍ଜିନ୍ ପାଉଡରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଦେଖିପାରୁଥିବେ, ଏଇ ସ୍କ୍ରିନ୍ ଶୋ କରୁଥିବ, ଏଇ ଆମର ଲେକ୍ଜିନ୍ ପାଉଡରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ସାଙ୍ଗକୁ ଆପଣ ଟିକେ ଟିକେ ଆମର ଯେଉଁ ଭିଟାମିନ୍ ରହିଛି ବା ଆମର ଯେଉଁ ଭିମେରାଲର ଭିଟାମିନ୍ ଆସୁଛି, ସେ ଭିଟାମିନ୍କୁ ଆପଣ ବ୍ୟବହାର କରିପାରିବେ। ତ ଏମିତି ରହିଛି, ଯଦି ଆପଣଙ୍କୁ କିଛି ସେମିତି ପ୍ରୋବ୍ଲେମ୍ ରହୁନି, ତ ଆପଣ ଯଦି ଭିଟାମିନ୍ କିମ୍ବା କୌଣସି ଆଣ୍ଟିବାୟୋଟିକ୍ ନଦେଲେ ବି ଚଳେ। ତ ଏମିତି ଭାବରେ ଆପଣ 21 ଦିନର ଭ୍ୟାକ୍ସିନ୍ ଆପଣ ଦେବେ। ତ ଆଉ ଗୋଟେ କଥା ହେଉଛି କ'ଣ, ଯଦି ଆପଣଙ୍କର କିଛିଟା ଏମିତି ରୋଗ ରହୁଛି, ତ ସେ ଭିତରେ ଆପଣ ଆଣ୍ଟିବାୟୋଟିକ୍ କିମ୍ବା ଆମର ଯେକୌଣସି ଭିଟାମିନ୍କୁ ଆପଣ କୁକୁଡ଼ାମାନଙ୍କୁ ଦେଇପାରିବେ। ତ ଏମିତିରେ ଦେଖନ୍ତୁ, ଆମର ପ୍ରଥମ ଭ୍ୟାକ୍ସିନ୍ ଆମର ପ୍ରଥମ ସପ୍ତାହ ରହିଲା, ଯେଉଁଟାକି 7 ଦିନରେ। ତାପରେ ଆମର ସେକେଣ୍ଡ ଭ୍ୟାକ୍ସିନ୍ ରହୁଛି ଆମର 14 ଦିନରେ ବା ଆମର ଦ୍ୱିତୀୟ ସପ୍ତାହରେ। ତାପରେ ତୃତୀୟ ଭ୍ୟାକ୍ସିନ୍ ହେଉଛି ଆମର 21 ଦିନରେ, ଯେଉଁଟାକି ଆମର ତୃତୀୟ ସପ୍ତାହରେ ରହୁଛି। ତ ସେଇଟା ଆମର ଲାସୋଟା ବୁଷ୍ଟର ଡୋଜ୍। ତ ଏଭଳି ଭାବରେ 21 ଦିନ ବିତିଗଲା କୁକୁଡ଼ାମାନେ, ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ସପ୍ତାହ ମଝିରେ ଗ୍ୟାପ୍ ରଖିବେ। ଗ୍ୟାପ୍ ରଖି ଆପଣ କୁକୁଡ଼ାମାନଙ୍କୁ, ଛୋଟ କୁକୁଡ଼ାମାନଙ୍କୁ ଲିଭର ଟନିକ୍ ଖୁଆଇବାକୁ ପଡ଼ିବ। ତ ଲିଭର ଟନିକ୍ ଆପଣ ଦେଖନ୍ତୁ, ସ୍କ୍ରିନ୍ ଶୋ କରୁଥିବ, ଏଇ ସବୁ ଲିଭର ଟନିକ୍ ଆପଣ ଦେଇପାରିବେ।
ଯଦି ଆପଣ ଏଇସବୁ ଲିଭର ଟନିକ୍ ପାଉନାହାନ୍ତି, ତ ଆପଣଙ୍କର ମାର୍କେଟରେ ଯାହା ଯେକୌଣସି ବି ଲିଭର ଟନିକ୍ ଥିବ, ସେ ଲିଭର ଟନିକ୍କୁ ଆପଣ ବ୍ୟବହାର କରିପାରିବେ। ତ ଲିଭର ଟନିକ୍କୁ ଆପଣ କ'ଣ କରିବେ ନା, ଗୋଟେ ସପ୍ତାହ ଛାଡ଼ିକି ତା ଆମର ଯେଉଁ ଚତୁର୍ଥ ସପ୍ତାହ ଗଲା, ଚତୁର୍ଥ ସପ୍ତାହରୁ ପଞ୍ଚମ ସପ୍ତାହ, ଯେଉଁଟାକି ଆମ 30ରୁ 35 ଦିନ ଭିତରେ ଆପଣ ଲିଭର ଟନିକ୍ କୁକୁଡ଼ାମାନଙ୍କୁ ଦେବେ। ତ ସେଇଟା କେମିତି ଦେବେ ଦେଖନ୍ତୁ, 3ରୁ 5 ଦିନ ଆପଣ ସେ ଲିଭର ଟନିକ୍କୁ ଦେବେ। ତାପରେ ଆପଣ କ'ଣ କରିବେ, ମଝିରେ ଗୋଟେ ସପ୍ତାହ ଗ୍ୟାପ୍ ରଖିବେ, ଯେଉଁଟାକି ଆମର ପଞ୍ଚମ ସପ୍ତାହ ଗ୍ୟାପ୍ ରଖିବେ। ତାପରେ ଷଷ୍ଠ ସପ୍ତାହ ଯାହାକି ଆମର ଆପଣ ଦେଇପାରିବେ, ଆମର ଯେକୌଣସି ଭିଟାମିନ୍ ବା ଆମର କ୍ୟାଲସିୟମ ଆପଣ ଦେଇପାରିବେ। କୁକୁଡ଼ାମାନଙ୍କ ସିମ୍ପଟମ୍ସ ଦେଖିକି, ଯଦି କୁକୁଡ଼ାମାନଙ୍କୁ କିଛି ଭିଟାମିନ୍ ଅଭାବ ହେଉଛି ବା କୌଣସି ଆମର କ୍ୟାଲସିୟମ ଅଭାବ ହେଉଛି, ତ ଆପଣ ସେଇ ଅନୁସାରେ ଆପଣ ଦେଇପାରିବେ, ଆମର କ୍ୟାଲସିୟମ କିମ୍ବା ଆମର ଭିଟାମିନ୍କୁ ଆପଣ ଦେଇପାରିବେ। 6ରୁ 7 ସପ୍ତାହ ଭିତରେ ଆପଣ ଦେବେ। ତ ସେ ଭିଟାମିନ୍କୁ ଆପଣ କେମିତି ଦେବେ, ତାକୁ ବି ଆପଣ କ'ଣ କରିବେ ନା, 4ରୁ 5 ଦିନ ସେ ଭିଟାମିନ୍କୁ ଆପଣ ବ୍ୟବହାର କରିପାରିବେ ଆମର ଦେଶୀ କୁକୁଡ଼ା ଭିତରେ। ତାପରେ ଆମର ରହୁଛି କ'ଣ, ତାପରେ ଯେତେବେଳେ ଆମର 6ରୁ 7 ସପ୍ତାହ ବିତି ଯାଉଛି କୁକୁଡ଼ାମାନଙ୍କର, ତାପରେ ଆପଣ କ'ଣ କରିବେ ନା, ମଝିରେ ଗୋଟେ ସପ୍ତାହ କି 2 ସପ୍ତାହ ଆପଣ ଗ୍ୟାପ୍ ରଖିବେ। ମଝିରେ ଗୋଟେ ସପ୍ତାହ କି 2 ସପ୍ତାହ ଆପଣ ଗ୍ୟାପ୍ ରଖିବା ପରେ ଆପଣ କ'ଣ କରିବେ, 9ରୁ 10 ସପ୍ତାହ ଭିତରେ ଆପଣ କ'ଣ କରିବେ ନା, କୁକୁଡ଼ାମାନଙ୍କୁ ଡିୱର୍ମିଂ କରେଇଦେବେ, ଯୋଉଟାକି କୃମିନାଶକ, କୁକୁଡ଼ାମାନଙ୍କର କୃମିନାଶକ ହୋଇଥାଏ, ସେ କୃମିନାଶକ ଆପଣ କରେଇଦେବେ, ଯୋଉଟାକି ଆମର ଡିୱର୍ମିଂ ଆମେ ସାଧାରଣତଃ ଭାଷାରେ, ଆମେ ଇଂଲିଶ ଭାଷାରେ ଆମର ଡିୱର୍ମିଂ ଆମେ କହିଥାଉ। ତ ଆମ ଓଡ଼ିଆରେ କହିବାକୁ ଗଲେ ସେଇଟା ଆମର ଯୋଉଟା କୃମିନାଶକ ଆମେ କହିଥାଉ। ସେଭଳି ଆପଣ କୃମିନାଶକ କରିଦେବେ, ଯୋଉଟାକି ଆପଣ 9ରୁ 10 ମାସ ଭିତରେ ଆପଣ କରିପାରିବେ। ଯେତେବେଳେ ଆପଣ କୃମିନାଶକ ଦେଇ ଦେଉଛନ୍ତି, ଦେଲା ପରେ ଆପଣ କ'ଣ କରିବେ ନା, କୃମିନାଶକ ଦେବାର 12 ଘଣ୍ଟା କି 24 ଘଣ୍ଟା ଭିତରେ ଆପଣ କ'ଣ କରିବେ ନା, ଆମର ଯେକୌଣସି ଭିଟାମିନ୍ ବା ଆମର ଯେକୌଣସି ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣ ବା ଆମର ପୁଷ୍ଟିକର ଖାଦ୍ୟ ଆପଣ କୁକୁଡ଼ାକୁ ଦେବେ। ଦେବା ଫଳରେ କ'ଣ ହବ ନା, ଯଦି କୁକୁଡ଼ାମାନଙ୍କର କୃମି ଥାଏ, ସେ କୃମି ମରିଗଲା ଫଳରେ କ'ଣ ହେଇଥାଏ, କୁକୁଡ଼ାମାନଙ୍କର ଦେହ ଟିକେ ଦୁର୍ବଳିଆ ହୋଇଥାଏ। ତ ଦୁର୍ବଳିଆ ହେବା କାରଣରୁ କୁକୁଡ଼ାମାନଙ୍କର କିଛିଟା ପ୍ରୋବ୍ଲେମ ଦେଖାଯାଇଥାଏ। ତେଣୁକରି ଆପଣ କ'ଣ କରିବେ ନା, କୁକୁଡ଼ାଙ୍କୁ ଡିୱର୍ମିଂ କରିବା ସତ୍ତ୍ୱେ ଆପଣ କ'ଣ କରିବେ ନା, କୁକୁଡ଼ାଙ୍କୁ ଭିଟାମିନ୍ ସାଙ୍ଗକୁ ପୁଷ୍ଟିକର ଖାଦ୍ୟ ବା ଆମର ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣ ଦେବେ। ଦେଲା ପରେ ଆପଣ କ'ଣ କରିବେ ନା, 1ରୁ 2 ସପ୍ତାହ ପରେ ଆପଣ କ'ଣ କରିବେ ନା, କୁକୁଡ଼ାମାନଙ୍କୁ R2 vaccine ଦେବେ, ଯୋଉଟାକି ଆମର 10ରୁ 11 ସପ୍ତାହ ଭିତରେ ଆପଣ R2 vaccine ଦେବେ। ତ R2 vaccine ଦେବାର କାରଣ ହେଉଛି, ଦେଖନ୍ତୁ, ଆମର ସେତେବେଳକୁ କୁକୁଡ଼ା 3 ମାସ ପାଖାପାଖି କୁକୁଡ଼ାର ଏଜ୍ ହେଇଯାଉଛି। ତ ସେଇ ଭିତରେ ଆପଣ କ'ଣ କରିବେ ନା, ଆମର କୁକୁଡ଼ାକୁ R2 vaccine ଦେଇଦେବେ। ତ ଏଇଭଳି ଭାବରେ ଆମର ଯଦି 3 ମାସ କମ୍ପ୍ଲିଟ୍ ହେଇଯାଉଛି, ତ ଆମର କୁକୁଡ଼ାମାନଙ୍କୁ ଆଉ ଅଧିକାଂଶ ରୋଗ ଲାଗିବାର ଚାନ୍ସ ନଥାଏ। ଯଦି ବି ରୋଗ, ଯେକୌଣସି ରୋଗ ଲାଗୁଛି କୁକୁଡ଼ାମାନଙ୍କୁ, ତ ଆପଣ ଯେକୌଣସି ଛୋଟ ମୋଟ ମେଡିସିନ ଆପଣ ବ୍ୟବହାର କରିକି ବା ଆପଣ କୁକୁଡ଼ାକୁ ଭଲ ଭାବେ ଆୟତରେ ରଖିକି କିଛିଟା ଟ୍ରିଟମେଣ୍ଟ ଟିକେ ଭଲ ଭାବେ ଆପଣ ଯେମିତିକି ଘରୋଇ ଉପଚାରରେ ହଉ ବା ମାର୍କେଟରୁ ମେଡିସିନ ଯେକୌଣସି ଆଣ୍ଟିବାୟୋଟିକ୍ ଆଣିକି ଯଦି ଆପଣ କୁକୁଡ଼ାମାନଙ୍କୁ ଦେଉଛନ୍ତି, ତେବେ କୁକୁଡ଼ାମାନଙ୍କୁ ଆଉ ରୋଗ ଲାଗିବାର ସମ୍ଭାବନା ବହୁତ କମ୍ ହୋଇଥାଏ। ଯଦି ବି ଇନକେସ୍ ଯଦି ରୋଗ ଲାଗୁଛି, ତ ରୋଗ ମଧ୍ୟ ବହୁତ ଭଲ, ମାନେ ଆମ ଟ୍ରିଟମେଣ୍ଟ ଦ୍ୱାରା ବହୁତ ଭଲ ହେଇଯାଇଥାଏ, ତ ଅଧିକାଂଶ ଭଲ ହେଇଯାଇଥାଏ। ତ ଏଇଭଳି ଭାବରେ ଆପଣ ଯୋଉ ଛୋଟରୁ ବଡ଼ କରିବା ପାଇଁ ଆପଣ 3 ମାସ, ଯେମିତିକି ମୁଁ ଆପଣଙ୍କୁ କହିଲି, 3 ମାସ ଯାଏଁ ଆପଣ ଏସବୁ ଟ୍ରିଟମେଣ୍ଟ କରିବେ। ତାପରେ ଯେମିତିକି ରହିଛି ଆମର ଯେ କୁକୁଡ଼ାମାନଙ୍କର ଆୟୁ ତ ବହୁତ ରହିଛି, ଯେମିତିକି 10-12 ବର୍ଷ ମୁଁ ଆପଣଙ୍କୁ କହିଲି। ତ ଏବେକା କେସରେ କ'ଣ ହେଉଛି ନା, କୁକୁଡ଼ାମାନଙ୍କର ଗୋଟେ ବର୍ଷ ଭିତରେ କୁକୁଡ଼ାମାନଙ୍କର ମୋର୍ଟାଲିଟି ହେଇଯାଉଛି। କାହିଁକି ନା ଗୋଟେ ବର୍ଷ ଭିତରେ କୁକୁଡ଼ାମାନଙ୍କର କ'ଣ କ'ଣ ସବୁ ରୋଗ ଆସୁଛି, ଏମିତି ଏବେ ଜଣାପଡ଼ୁନି। କାହିଁକି ନା ଏବେ ଆମର ମାର୍କେଟରେ ବହୁତ ପପୁଲେସନ୍ ରହୁଛି, ଟ୍ରାଫିକ୍ ରହୁଛି, ଆମର ଯେଉଁ କୁକୁଡ଼ା ମଧ୍ୟ ବିଭିନ୍ନ ପ୍ରକାର ରହୁଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ଡିଜିଜ୍ ଆମର କୁକୁଡ଼ାମାନଙ୍କୁ ହେଉଛି, ଯେଉଁଟାକି ଆମେ ନିଜେ ମଧ୍ୟ ଜାଣିପାରୁନାହୁଁ ବା ଏବେ ଜଣା ପଡ଼ୁନାହିଁ କୁକୁଡ଼ାମାନଙ୍କୁ କେଉଁ ଟାଇପ୍ର ରୋଗ ହେଉଛି ବା ସେ ରୋଗର ମେଡ଼ିସିନ କ'ଣ ଆମେ ଦେବା, ଏସବୁ ଜଣା ପଡ଼ୁନାହିଁ। ତେଣୁକରି ଆମର ଦେଶୀ କୁକୁଡ଼ା ହେଉ ବା ଯେକୌଣସି କୁକୁଡ଼ା ହେଉ, ଆମେ ଭ୍ୟାକ୍ସିନ୍ ନିହାତି କରିବାଟା ଆମର ଆବଶ୍ୟକ। ଯଦି ଆମେ ଭ୍ୟାକ୍ସିନ୍ କରିବା, ଭ୍ୟାକ୍ସିନ୍ କରିବା ଫଳରେ କ'ଣ ହେଉଛି ନା, କୁକୁଡ଼ାମାନଙ୍କର ଯେଉଁ ରାନୀକ୍ଷେତ ରୋଗ ରହିଛି ବା ଏମିତି ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଆସୁଛି, ସେ ରୋଗରୁ କୁକୁଡ଼ାମାନଙ୍କୁ ଆମେ ଯେଉଁ ଭ୍ୟାକ୍ସିନ୍ ଦେଉଛେ, ସେ ଭ୍ୟାକ୍ସିନ୍ ଦ୍ୱାରା କୁକୁଡ଼ାମାନଙ୍କୁ ଆଉ ରୋଗ ଲାଗିନଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ଆମର ଯଦି ଆମେ ଭ୍ୟାକ୍ସିନ୍ ଦେଇଦେବା, ତେବେ ଏଇଟା ଆମର 99% ବା ଆମର କହିବାକୁ 90% ଆମର ରୋଗରୁ କୁକୁଡ଼ାମାନଙ୍କର ମାନେ ରୋଗ ମୁକ୍ତ ହେଇଯାଉଛନ୍ତି। ତ ଏସବୁ ଆପଣ ନିଶ୍ଚୟ ଯଦି ଆପଣ ଦେଶୀ କୁକୁଡ଼ାକୁ ପାଳନ କରୁଛନ୍ତି, ତ ଏସବୁ ଆପଣ ଭ୍ୟାକ୍ସିନ୍ ନିଶ୍ଚୟ କରାନ୍ତୁ, ଡିୱର୍ମିଂ ମଧ୍ୟ ନିଶ୍ଚୟ କରାନ୍ତୁ। ଆଉ ଯଦି କିଛିଟା ଆମର ଆଣ୍ଟିବାୟୋଟିକ୍ ବା ଆମର ଯେକୌଣସି ଭିଟାମିନ୍ ବା କ୍ୟାଲସିୟମ ଲାଗୁଛି, ମଝିରେ ମଝିରେ ଆପଣ କୁକୁଡ଼ାମାନଙ୍କ ସିମ୍ପଟମ୍ ଦେଖି ଆପଣ ନିଶ୍ଚୟ ଜାଣିପାରିବେ। ତ ଏସବୁ ଆପଣ ନିଶ୍ଚୟ ବ୍ୟବହାର କରନ୍ତୁ। ତ ଆପଣଙ୍କୁ ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଆପଣ ଯଦି କୁକୁଡ଼ାକୁ ପାଳନ କରୁଛନ୍ତି, ତେବେ ଆପଣ ନିଶ୍ଚୟ ଭ୍ୟାକ୍ସିନ୍ କରାନ୍ତୁ। ତ ଦେଶୀ କୁକୁଡ଼ା ଟିକେ ଅଲଗା ଟାଇପ୍ର ଭ୍ୟାକ୍ସିନ୍ ରହୁଛି, କାହିଁକିନା ଆମର ବ୍ରଏଲର କୁକୁଡ଼ା ଅଳ୍ପ ଦିନ ରହିଥାନ୍ତି, ତେଣୁକରି ସେମାନଙ୍କର ଅଧିକ ମାତ୍ରାରେ ଭ୍ୟାକ୍ସିନ୍ ଲାଗିନଥାଏ। ଯଦି ଲାଗିଥାଏ ବି, ସେ କ'ଣ ସେ ତୋର ଅଳ୍ପ ଦିନ ରହିଥାନ୍ତି, ତେଣୁକରି ତାଙ୍କର ଅଳ୍ପ ଭ୍ୟାକ୍ସିନ୍ ଲାଗିଥାଏ। ତ ଦେଶୀ କୁକୁଡ଼ା ଯେହେତୁ ଆମେ ଅଧିକ ଦିନ ପାଳନ କରୁଛେ, ସେଥିପାଇଁ ଆମର ଦେଶୀ କୁକୁଡ଼ାକୁ ଅଧିକ ମାତ୍ରାରେ ଭ୍ୟାକ୍ସିନ୍ ଲାଗିଥାଏ। ତାପରେ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହିଲି ଯେ 3 ମାସ କଥା କହିଲି, 3 ମାସ ତ ହେଇଗଲା। 3 ମାସ ପରେ ଆପଣ କିଭଳି ଭ୍ୟାକ୍ସିନ୍ କରିବେ? 3 ମାସ ପରେ ଆପଣ କ'ଣ କରିବେ ଦେଖିବେ, ଯଦି ଆପଣଙ୍କର କୁକୁଡ଼ାମାନଙ୍କର 3 ମାସ ଭିତରେ ଯଦି ଆଉ କୌଣସି ପ୍ରକାର ରୋଗ ଆସୁନି ତ କି ଆମର ଯେଉଁ ଜ୍ୱର ରହିଛି ବା ଝାଡ଼ା ରହିଛି, ଏସବୁ ଯଦି କିଛି ଲାଗୁନି, ତ ଆପଣ କ'ଣ କରିବେ ନା ଭ୍ୟାକ୍ସିନ୍ ଦେବାର ଯେମିତି R2 vaccine ଦେବା ପୂର୍ବରୁ ଆପଣ କ'ଣ କରିବେ ନା ଆପଣ 21 ଦିନରୁ ମାସେ ଭିତରେ ଆପଣ ପ୍ରଥମେ ଆମର ଯେଉଁ ଡିବର୍ମିଂ ରହିଛି, ସେ ଡିବର୍ମିଂ ପ୍ରଥମେ କରିନେବେ, ତାପରେ ହିଁ ଆପଣ R2 vaccine ଦେବେ। ତା ପୂର୍ବରୁ ରହିଛି ଯେମିତିକି ଆପଣ କହିଲେ ଯେଉଁ ଲିଭର ଟନିକ୍ ରହିଛି ବା ଭିଟାମିନ୍ କୌଣସି ଜାଗାରେ ରହିଛି, ତ କୁକୁଡ଼ାମାନଙ୍କର ଯେଉଁ ଆକ୍ଟିଭିଟି ଦେଖିକି ଆପଣ ଯଦି କୁକୁଡ଼ାକୁ ଆମର କ୍ୟାଲସିୟମ ଅଭାବ ହେଉଛି, ତ ଆପଣ କ୍ୟାଲସିୟମ ଦେଇକି ଆପଣ ଡିବର୍ମିଂ କରେଇ ପାରିବେ। ବା ଯଦି ଆପଣ ଡିବର୍ମିଂ କରିସାରୁଛନ୍ତି, ତାପରେ ବି ଆପଣ କ୍ୟାଲସିୟମ ଆଉ ଭିଟାମିନ୍ ଆପଣ ଦେଇପାରିବେ। ଆଉ ଖାଦ୍ୟ ମଧ୍ୟ ଯେମିତି ମୁଁ ଆପଣଙ୍କୁ କହିଲି, କ୍ୟାଲସିୟମ ଯୁକ୍ତ ଖାଦ୍ୟ ବା ଆମର ପୁଷ୍ଟିକର ଖାଦ୍ୟ ବା ଆମର ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣ କୁକୁଡ଼ାକୁ ଦେଇପାରିବେ। ପ୍ରଥମେ ଆପଣ ଡିବର୍ମିଂ କରିବେ, ତାର ଗୋଟେ ମାସ ବା 21 ଦିନ ଭିତରେ ଆପଣ R2 vaccine କରିବେ। ତ ପ୍ରତି 3 ମାସରେ ଲୋକ ଯଦି ଆପଣ ଭ୍ୟାକ୍ସିନ୍ କରାଉଛନ୍ତି ଆମ ଦେଶୀ କୁକୁଡ଼ାମାନଙ୍କୁ, ତ ଆପଣ ଯେତେ ଦିନ ଚାହୁଁଥିବେ ଦେଶୀ କୁକୁଡ଼ାକୁ ରଖିବା ପାଇଁ, ତ ସେତେ ଦିନ ଯାଏ ଆପଣ ରଖିପାରିବେ। ତ ଏଇଭଳି ବ୍ୟବଧାନରେ ଆମର ଦେଶୀ କୁକୁଡ଼ାକୁ ପାଳନ କରି ଆପଣ ଏଇଭଳି ଯଦି ଭ୍ୟାକ୍ସିନ୍ କରୁଛନ୍ତି, ତେବେ ଆପଣଙ୍କର କୁକୁଡ଼ାମାନଙ୍କୁ କୌଣସି ପ୍ରକାର ରୋଗ ଲାଗିବାର ସମ୍ଭାବନା ରହିବ ନାହିଁ। ଯଦି ବି ମୁଁ କହିବି ଆପଣଙ୍କୁ, ଯଦି 90% ଯଦି ରୋଗ ଲାଗିବାର ଚାନ୍ସ ରହିବନି, ଆଉ ଯଦି ରହିବ ତ 10% ଚାନ୍ସ ରହିବ। 10% ରୋଗ ଯାହାକି ଆମର ଯେମିତି ଜ୍ୱର, ଝାଡ଼ା ଏସବୁ ଇତ୍ୟାଦି ଆମର ରହିବ। ଆଉ ସେସବୁକୁ ଆପଣ ଯେକୌଣସି ଆଣ୍ଟିବାୟୋଟିକ୍ ବା ଆମର ଯେକୌଣସି ଘରୋଇ ଉପଚାରରେ ଆପଣ କୁକୁଡ଼ାକୁ ଠିକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍, ହେଲ୍ପଫୁଲ୍ ଲାଗିଥିବାରୁ ଭିଡ଼ିଓକୁ ଆପଣ ନିଶ୍ଚୟ ଭଲ ଭାବେ ଦେଖିଥିବେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସିଥିବା ବେଲ୍ ଆଇକନ୍ ନିଶ୍ଚୟ ବଜାଇ ରଖିବେ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ମୁଁ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।